ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟର ସ୍ମାର୍ଟ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆରମ୍ଭ କରୁଛି।
ଦିନେ ଶାଶୁ ତାର ବୋହୂକୁ କହିଲା, ବୋହୂ, ମୁଁ ତୋତେ ଏତେ ରାଗୁଛି, ଗାଳି କରୁଛି, ଖରାପ କଥା କହୁଛି, ତୁ କେବେ ହେଲେ ମୋତେ ଜବାବ ଦଉନୁ କି ରାଗୁନୁ, ବାସ୍ ହସି ଦେଇ ଚାଲିଯାଉଛୁ। ବୋହୂକୁ ଯେମିତି କହିବାକୁ କାହାଣୀଟିଏ ମିଳିଗଲା। କହିଲା, ମା, ତୁମକୁ ଗୋଟେ କଥା କହୁଛି। ଯେତେବେଳେ ମୁଁ ଝିଅ ହେଇକି ଥିଲି, ମୋତେ ଲାଗୁଥିଲା ମୋ ମା ମୋର ନିଜ ମା ନୁହେଁ, କାରଣ ମୋତେ ସେ ଘରର ସବୁ କାମ କରାଉଥିଲା। କୌଣସି କାମ ଯଦି ଭୁଲ ହୋଇଯାଉଥିଲା, ସେ ମୋତେ ବହୁତ ଗାଳି କରୁଥିଲା, ଥରେ ଥରେ ମାଡ଼ ବି ମାରୁଥିଲା। ହେଲେ ସେ ମୋର ମା ଥିଲା। ମୋତେ ତାକୁ ଡର ବି ଲାଗୁଥିଲା, ରାଗ ବି ଲାଗୁଥିଲା। ମୁଁ କେବେ ହେଲେ ତାକୁ ରାଗୁନଥିଲି। ଏମିତିକି ଯେତେବେଳେ ମୁଁ କଲେଜରୁ ଘରକୁ ଥକି ହୋଇ ଫେରୁଥିଲି, ଟିକେ ଆରାମ କରି ପୁଣି ଘରର ସବୁ କାମ କରୁଥିଲି। ମୋର ଭାଉଜ ଆସିଲା ପରେ ଯେମିତି ମୋର କାମ ଆହୁରି ବଢ଼ିଗଲା। ସମସ୍ତେ କୁହନ୍ତି, ବୋହୂ ଘରକୁ ଆସିଲା ତ ତା ଉପରେ ସବୁ ଜିମେଦାରୀ ଲଦିଦିଅ। ହେଲେ ମୋର ମା ସବୁ କାମ ମୋ ଦ୍ୱାରା ହିଁ କରାଉଥିଲା। ବେଳେବେଳେ ଭାଉଜଙ୍କର କାମ ବି ମୋ ଦ୍ୱାରା କରାଉଥିଲା। କହିଲା, କରିଦେ ଝିଅ, ଅସୁବିଧା ହେବନି, ତୋ ପାଇଁ ସୁବିଧା ହେବ ଯେତେବେଳେ ତୁ ଶାଶୁଘର ଯିବୁ। ମୋତେ ରାଗ ଆସୁଥିଲା ଭାଉଜଙ୍କ କାମ ବି ମୋ ଦ୍ୱାରା କରାଉଛି, ତାଙ୍କୁ ଗାଳି କରୁନି କି କିଛି ବି କହୁନି।
କି
ମୋ ବାହାଘର 2 ଦିନ ପୂର୍ବରୁ ମା ମୋତେ ସ୍ନେହରେ ଡାକି ତା ପାଖରେ ବସେଇ କହିଲା, ଝିଅ, ତୁ ବୁଝିନେ ଯେ ଆଜି ପର୍ଯ୍ୟନ୍ତ ମୁଁ ତୋର ଶାଶୁ ଥିଲି। ମୁଁ ତୋତେ ସବୁଥିରେ ଭଲସେ ପ୍ରାକ୍ଟିସ୍ କରେଇ ଦେଇଛି ଆଉ ଜଣେଇଦେଲି ଯେ ଶାଶୁ ଏମିତି ହୋଇଥାନ୍ତି। ହେଲେ ତୋର ବାହାଘର ହେଉଛି, ଏବେ ମୁଁ ତୋର ମା ଅଟେ।
ଝିଅ, ଯଦି ତୋ ଶାଶୁ ତୋତେ କିଛି କହିବେ ତ ତୁ ଭାବିବୁ ଯେ ମୁଁ କହୁଛି।
ଏଇ କଥା ଯୋଗୁଁ ମା ମୋତେ ଆପଣଙ୍କର କଥା ଖରାପ ଲାଗୁନି, କାରଣ ମୋ ମା ମୋତେ ପୂର୍ବରୁ ପ୍ରାକ୍ଟିସ୍ କରେଇ ଦେଇଛି। ଆପଣ ତ ମୋତେ ଏତେ ବି ଗାଳି କରୁନାହାନ୍ତି ଯେତେ ମୋ ମା ଗାଳି କରୁଥିଲା। ଏତିକି କହି ବୋହୂ ହସିକରି ରୋଷେଇ ଘରକୁ ଚାଲିଗଲା। ଶାଶୁ ଭାବିବାକୁ ଲାଗିଲେ, ବାହାଘର ପୂର୍ବରୁ ଝିଅମାନଙ୍କୁ ଏମିତି ହିଁ ଶିକ୍ଷା ମିଳିବା ଉଚିତ।
ତ ଦର୍ଶକ ବନ୍ଧୁ, ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ।